ପିଲାମାନେ, ତୁମେ ଯଦି ସୂର୍ଯ୍ୟଙ୍କ ପରିକା ଉଜ୍ଜଳ ହେବାକୁ ଚାହୁଁଛ ନା, ତେବେ ତୁମକୁ ତାଙ୍କ ପରି ଚଳିବାକୁ ପଡ଼ିବ। ମାନେ ଯଦି ତୁମେ ଜୀବନରେ ଭଲ କାମ କରିବାକୁ ଚାହୁଁଛ, ତେବେ ବହୁତ ନିନ୍ଦା, ଅପମାନ, ବହୁତ କିଛି କଥା ସହିବାକୁ ତ ପଡ଼ିବ। କାହିଁକିନା କିଛି ଲୋକଙ୍କ ପ୍ରକୃତି ହିଁ ଏମିତି ହେଇଥାଏ, ଯିଏ ଉପରକୁ ଉଠିବାକୁ ପ୍ରୟାସ କରିଥାଏ ତାକୁ ସେ ନା ଉପରକୁ ଉଠିବାକୁ ଦେଇଥାଏ ନା ନିଜେ ଉପରକୁ ଉଠିଥାଏ, କେବଳ ଈର୍ଷାରେ ଜଳିଥାଏ। ତେଣୁ ତୁମକୁ ସେସବୁକୁ ପଛରେ ପକାଇ, ସବୁ ନିନ୍ଦା ଅପମାନର ପ୍ରତିଶୋଧ ନ ନେଇ ତୁମେ ତୁମ ବାଟରେ ଆଗକୁ ଚାଲିଯାଅ। କାହା କଥାକୁ ଗୁରୁତ୍ୱ ନ ଦେଇ ନିଜ ଉପରେ ଗୁରୁତ୍ୱ ଦିଅ। କଷ୍ଟ ଟିକେ ହେବ, ସହିଯାଅ, ଆଗକୁ ବହୁତ ଖୁସିରେ ରହିବ। ଧର୍ମ ଅଧର୍ମ ଦୁଇଟା ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚିନ୍ତା କରି କାର୍ଯ୍ୟ କର, ସବୁ ଭଲ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।